କଟକରେ ରୋଡ୍ ଶୋ କରିଛନ୍ତି ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। ଏହି ଅବସରରେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି ଦାମ। କଟକରେ ଜାଇକା ପ୍ରକଳ୍ପ ଦୁର୍ନୀତିରେ ଦେବାଶିଷଙ୍କ ସମ୍ପୃକ୍ତି ନେଇ ସେ ଅଭିଯୋଗ ଆଣିଛନ୍ତି। ଦିନେ ବିଜୁବାବୁଙ୍କ ସଭାରେ ଖଣ୍ଡା ବୁଲାଇଥିଲେ ଦେବାଶିଷ, ଏବେ ସେ ନବୀନଙ୍କ ପାଖ ଲୋକ ବୋଲି ଦାମ କହିଛନ୍ତି। ବିଜେଡି କେମିତି ନିର୍ବାଚନରେ ହାରିବ ସେଥିପାଇଁ ମୁଁ ଚେଷ୍ଟା କରିବି ବୋଲି ଦାମ କହିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ବିଜେଡି କହିଛି, ଦଳରୁ ବହିଷ୍କୃତ ବ୍ୟକ୍ତିଙ୍କ ବୟାନ ଯୋଗୁଁ ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ବାରବାଟୀର ବିଧାୟକ ସେ ଯେ ନିର୍ବାଚନ କେମିତି ରଖିଛନ୍ତି, କଟକ ସହରକୁ କେମିତି ରଖିଛନ୍ତି, ସେ କଥା ମୋ ଅପେକ୍ଷା ଆପଣମାନେ ବେଶୀ ଜାଣିଛନ୍ତି। ସେ ଯେ ଜଣେ ଦୁର୍ନୀତିଗ୍ରସ୍ତ ଲୋକ, ଏକଥା ମୋର କହିବାର ଆବଶ୍ୟକତା ନାହିଁ। ସ୍ୱର୍ଗତ ବସନ୍ତ ବିଶ୍ୱାଳର ମାମୁଁ ପୁଅ ଭାଇ ବୋଲି କହି ସେ ଯେତେ ପଇସା ରୋଜଗାର କରିବା କଥା କରିଥିଲେ। ଶେଷକୁ ଦୋସଡ଼ିକରେ ଯେଉଁଠି ଶାରଳାଙ୍କ ପୀଠ, ସେଠି ବିଜୁବାବୁଙ୍କର ଗୋଟେ ସଭା ଭାଙ୍ଗିବା ପାଇଁ ସେ ଆଉ ଗୁଣ୍ଡାମାନଙ୍କୁ ଧରି ମଦ ପିଇ ଖଣ୍ଡା ଧରିକରି ଗୋଡ଼ଉଥିଲେ। ବର୍ତ୍ତମାନ ନବୀନ ବାବୁଙ୍କର ପ୍ରଥମ ଆପଣାର ଲୋକ।
ଦଳ ଯାହାକୁ ବହିଷ୍କାର କରିଯାଇଛି ଏବଂ ଦଳ ପାଇଁ ଯାହାର ଆବଶ୍ୟକତା ନାହିଁ, ସେ ବ୍ୟକ୍ତି ଦଳ ବାହାରେ କେତେ କଥା କହିଲେ ବି ଦଳର କର୍ମୀଙ୍କୁ କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ ବା ଦଳ ପାଇଁ କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ। ସିଏ କେବଳ ଗୋଟିଏ ଆଙ୍ଗୁଳି ଦେଖାଉଛନ୍ତି ଅନ୍ୟକୁ, ଆଉ ବାକି ଚାରି ଆଙ୍ଗୁଳି ଯେ ତାଙ୍କୁ ଦେଖାଉଛି ତାଙ୍କର ନିଜର ଚାରି ଆଙ୍ଗୁଳି, ଏକଥା ସେ ଭୁଲି।